ଆଲୋକର ପର୍ବ ଦୀପାବଳିକେ ସୋନପୁର ଜିଲ୍ଲାର ଗାଁ ଗାଁନେ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ ଲୋକେ। କିନ୍ତୁ ମେହେର ସମ୍ପ୍ରଦାୟ ସବୁ ବଛର ଲେଖାନ୍ ଇଥର ବି ଟିକେ ଭିନେ ଢଙ୍ଗେ ଇ ଦୀପାବଳିକେ ପାଳନ କରିଛନ୍। ତାଙ୍କର କୌଳିକ ବୃତ୍ତି ମଙ୍ଗାକେ ନେଇକରି ସେମାନେ ପୂଜା କରିଛନ୍। ଦିନ ତମାମ ପହଲା ସକାଳୁ ତାଙ୍କର ଯେନ୍ ମଙ୍ଗାକେ ଧୁଆ ଧୁଇ କଲା ପରେ ସନ୍ଧ୍ୟାରେ ମଙ୍ଗାଶାଲେ ପୂଜା କରିଛନ୍। ଆଖୁ ଦଣ୍ଡକେ ବଲି ହିସାବରେ ଦେଇକରି ସେନେ ଭିନ୍ନ ବିଭିନ୍ନ ଦୀପ ଜାଲିଛନ୍। ଗଇଁଠା ବଇଠା ଠେର୍ରା ଲେଖାନ୍ ପିଠା ଲଗାଇକି ପିଠାକେ ଭୋଗ ହିସାବରେ ଦେଇଛନ୍। ଆର୍ ଶେଷେ ଗାଁ ଖୁଲିନେ ସଭେ ଯାକ କୁସାରୀ ବାଡ଼ି ଧରିକିରି ତାର ଉପରେ ବଇଠା ଲଗାଇକିରି ଶୋଭାଯାତ୍ରାରେ ବାହାରିଛନ୍। ଆର୍ ତାଙ୍କର ଯେନ୍ ପୂର୍ବପୁରୁଷ ରହିଛନ୍ ବଡ଼ବଡ଼ିଆକୁ ସେମାନେ ଡାକିଛନ୍ ଗୁଟେ ଭିନେ ଢଙ୍ଗେ। ଅଜା ବାହାବେ ଖଣ୍ଡ ଖଜା ଖାବେ, ଉଜଲେ ଆବେ ଅନ୍ଧାରେ ଯାବେ, ଠାକୁର ଦ୍ୱାରେ ନଡ଼ିଆ ମହାପ୍ରସାଦ ଖାବେ। ଏନ୍ତା ଗୁଟେ ଭିନେ ଢଙ୍ଗେ ଭିନ୍ନ ପରମ୍ପରାରେ ସେମାନେ ତାଙ୍କର ଦୀପାବଳିକେ ପାଳନ କରିଛନ୍। କାରଣ ଯେନ୍ ମଙ୍ଗାକେ ନେଇକିରି ସେମାନଙ୍କର ଜୀବନ ଜୀବିକା, ସେ ମଙ୍ଗାଶାଲେ ସେମାନେ ବିଶ୍ୱକର୍ମା ଆର୍ ଲକ୍ଷ୍ମୀକୁ ଗଣେଶକୁ ମୁଡ଼ିଆ ମାରିକିରି ପୂଜା କରିଛନ୍, ହେ ଦେବତା ଆଙ୍କୁ ବଛର ଯାକ ଭଲସେ ଜୀବନ ଜୀବିକା ଦେ, ଇନୁ କମାନି ଦେ ବୋଲିକିରି। ତେବେ ଇ ବାବଦନେ ମେହେର ସମ୍ପ୍ରଦାୟ କାଣା କହୁଛନ୍, ଆସୁନ୍ ଶୁଣମା।
ଜୟ ସୀତାରାମ। ଆଜି ଶୁଭ ଦୀପାବଳିରେ ଆମେ ରଥିପଡ଼ା ସମସ୍ତେ ମିଶିକିରି ଏଇଟା ଆସିଛୁ ପିତୃପୁରୁଷମାନଙ୍କୁ ବଟାବାର୍ ଲାଗି। ଏନା ଅଜା ବାହାବେ, ଖଣ୍ଡ ଖଜା ଖାବେ, ଉଜଲେ ଆବେ, ଅନ୍ଧାରେ ଯାବେ, ନଡ଼ିଆ ମାସତ ଖାବେ, ପୁରୀ ଗଙ୍ଗା ଗୟା କାଶୀ ଯାବେ ବୋଲିକିରି ଏଇଟା ପିତୃପୁରୁଷମାନଙ୍କୁ ଆମେ ଔଷଧ ଆନନ୍ଦରେ ବଟାସୁଁ ଆମେ। ଏଇଟା ହେଉଛି ଆମର ଦୀପାବଳି ପର୍ବ।
ଦିୱାଲିଟା ବଡ଼ ତିହାର, ବୁଝିଲ। ଆମେ ସକାଳୁ ଗାଧୋଇ ଗୁଧା କରି ଆଇମୁ, ଆସିକିରି ଚୁନା କୁଟିକିରି ଚୁନାକେ ସିଝାମୁ, ସିଝେଇକିରି ହେଟା ମଡ଼ା ପିଠା ବନାମୁ, ବଇଠା ବନାମୁ, ଠେଁରା ବନାମୁ। ହେଟା ଆନିକିରି କିନି ହେଟା ମଙ୍ଗାଶାଲେ ସିଝାମୁ, ସିଝେଇକିରି ଆନିକିରି ମଙ୍ଗାଶାଲେ ଦେଲେ ଯେ ଆମର୍ ପୂଜା କରବେ। ପୂଜା ଧଜା କରି ସାରିଲେ ଆମେ ସମସ୍ତେ ଯାଇକିରି ମୁଡ଼ିଆ ମୁଡ଼ି ମାରିକିରି ମହାପ୍ରଭୁ ପାସେ ଆମକୁ ସବୁବେଲେ ଏଇ ମହାପ୍ରଭୁ ଦେଉଥା ଆମକୁ ଖାଇବା ପିଇବାକେ ନୋକ ବାକ କରିକିରି ବୋଲିକିରି ଆମେ ମହାପ୍ରଭୁକେ ଧ୍ୟାନ କରସୁଁ।
ଆମର ଏଇ ଦୀପାବଳିଟା ଆଜ୍ଞା ବହୁତ ଧୁମଧାମରେ ଆମ ସମ୍ପ୍ରଦାୟ, ଭୁଲିଆ ସମ୍ପ୍ରଦାୟ ପାଳନ କରୁଛୁ। ଆମ ପିତୃପିତାମାନଙ୍କୁ ଆବାହନ କରିଥାଉଁ ଅକ୍ଷି ତୃତୀୟାରେ, ତାପରେ ପାର୍ବଣ ଶ୍ରାଦ୍ଧରେ ତାଙ୍କୁ ଶ୍ରାଦ୍ଧ ଦିଆଯାଏ। ଆଉ ଏଇ ଯେଉଁ ଦୀପାବଳିରେ ତାଙ୍କୁ ବିଦାୟ ଦେବା ପାଇଁ, ସ୍ୱର୍ଗାରୋହଣ କରିବା ପାଇଁ ଏଇ ପଥ ପ୍ରଦର୍ଶକ ଆଲୋକ ଦେଖେଇକି ତାଙ୍କୁ ଉପରକୁ ବଟାଉ। ଆଉ ସମସ୍ତେ ଆମର ଗୋଟେ ସବୁ ପଡ଼ାର ଯେତେ ଆମର ମନମାଳିନ୍ୟ ଥାଉ, ଯାହା ଥାଉ, ସମସ୍ତେ ମିଶିକିରି ଏକ ହେଇକିରି ଭାଇ ଭାଇ ସମସ୍ତେ ମିଶିକିରି ଆଖୁ ଖଣ୍ଡରେ ଆମେ ବୈଠା ଲଗେଇକିରି ସମସ୍ତେ ରଜା ବାହାବେ, ଖଣ୍ଡ ଖଜା ଖାବେ, ଉଜଲେ ଆବେ, ଅନ୍ଧାରେ ଯାବେ ବୋଲି ସମସ୍ତେ ଏକ ସ୍ୱରରେ ବହୁତ ଉତ୍ସାହରେ ଏସବୁ ଚାଲେ। ବାଣ ଫଟକରା ଆମେ ନାଇଁ ଫୁଟାବାର ଆଦୌ। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏସବୁ ଦୂଷିତରେ ଲାଗି ଆମେ ସବୁ ସଚେତନ ଅଛୁ ଗ୍ରାମବାସୀ। ଆଉ ତେଲ ଦୀପ ଲଗେଇ ଯାହା ଉତ୍ସାହ ହେଇକିରି ଆଲୋକିତ କରୁଛୁ ସବୁଆଡ଼େ।
ଆଜ୍ଞା, ଏଇଟା ଦୀପାବଳି ଅମାବାସ୍ୟା ଏବଂ କାର୍ତ୍ତିକ ଅମାବାସ୍ୟା। ଇ ଅମାବାସ୍ୟା ପର୍ବଟା ଆମର ମେହେରମାନଙ୍କର ସବୁନୁ ବଡ଼ ପର୍ବ। ଇ ପର୍ବରେ ଆମେ କାଁ କରସୁଁ, ଆମର୍ ମଙ୍ଗା ପୂଜା ବିଧି ସବୁ କରସୁଁ। ସକାଳୁ ଉଠିକିରି ଆମେ ଫୁଲ ତୋଲିକିରି ଆନିକିରି ବା ସେଟା ମଙ୍ଗା ସବୁ ସାରାଜାମ ଧୁଆ ସଫା ସବୁ କରିକିରି ତାକେ ଘିଅରେ ସେଟା କରିକିରି ଘିଅ ଚନ୍ଦନରେ ତାହାଙ୍କୁ ଆମେ ଗୁଧେଇକିରି ତାରପରେ ଯାଇକିରି ସନ୍ଧ୍ୟାରେ ତାହାକେ ଆମର୍ ବହମାନେ ଝିଅମାନେ ସବୁ ବଇଠା କରିବେ, ପିଠା କରିବେ, ଠେର୍ରା କରିବେ, ଏସବୁ ଦେଇକିରି ଆମେ ତାହାଙ୍କୁ ପୂଜା କରସୁଁ।
ଯେ ନଡ଼ିଆ ମାର୍ସାତ ଏବଂ କୁଶାରୀରେ ଆମେ ତାହାଙ୍କୁ ପୂଜା ବିଧି ଦେସୁଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେନ୍ ମେହେର ସମ୍ପ୍ରଦାୟ ରହିଛନ୍, କେନ୍ତା ଭିନେ ଢଙ୍ଗେ ତାଙ୍କର ଇ ଦୀପାବଳିକେ ସେମାନେ ପାଳନ କରୁଛନ୍ ବିନା ଶବ୍ଦ ପ୍ରଦୂଷଣରେ। ସେମାନେ କେନ୍ତା କୁସାରୀ ବାଡ଼ିରେ ତାଙ୍କର ଯେନ୍ ବନେଇଛନ୍, ସେମାନେ ବୈଠା ଗଇଁଠା ଲଗେଇକି ସେମାନେ ଶୋଭାଯାତ୍ରାରେ ବାହାରୁଛନ୍, ବଡ଼ବଡ଼ିକିଆ ଡାକୁଛନ୍। ଆର୍ ସବୁଥିରୁ ବଡ଼ କଥା, ତାଙ୍କର ଯେନ୍ ଜୀବନ ଜୀବିକା ମଙ୍ଗା ରହିଛେ, ମଙ୍ଗା ସାଲେ ସେମାନେ ବୈଠା ଗଇଁଠା ଏବଂ ତାଙ୍କର କୁସାରୀ ବାଡ଼ିକେ ସେମାନେ ବଲି ଦେଇକରି କେନ୍ତା ପୂଜା କରୁଛନ୍। ଗଣେଶ, ଲକ୍ଷ୍ମୀ ଆର୍ ବିଶ୍ୱକର୍ମାଙ୍କୁ ପୂଜା କରବାର୍ ସାଙ୍ଗେ ମଙ୍ଗା ସାଲେ ମୁଡ଼ିଆ ମାରସନ୍ ଆର୍ ତାଙ୍କର ବର୍ଷ ଯାକର କେମିତି କମାନି ଭଲ ହେବା, ସେଥିର୍ଲାଗି ସେମାନେ ଗୁହାରି କରସନ୍। ସୋନପୁର ରଥିପଡ଼ାନୁ ରବୀନ୍ଦ୍ର ହୋତା, ଓଟିଭି ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।